ଚିଲିକାରେ ସିପ୍ଲେନ୍ ଅବତରଣ ମାମଲାରେ ହେଲିକପ୍ଟର ଓ ହ୍ୟାଙ୍ଗର ସିଜ୍ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଣିଛନ୍ତି ସାଂଘାତିକ ଷଡ଼ଯନ୍ତ୍ର ଅଭିଯୋଗ। ଗତକାଲି ପୋଲିସ ତାଙ୍କ ହେଲିକପ୍ଟର ଓ ହ୍ୟାଙ୍ଗର ସିଜ୍ କରିଥିବାରୁ ଏହା ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବୈଜୟନ୍ତ। ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ପୁରୀ ପୋଲିସ ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କ ହେଲିକପ୍ଟର ସହିତ ହ୍ୟାଙ୍ଗରକୁ ମଧ୍ୟ ସିଜ୍ କରିଛି। ତେବେ ତାଙ୍କ ହେଲିକପ୍ଟର ଚିଲିକାରେ ଉଡ଼ିବା ନେଇ କୌଣସି ଆଧାର ନଥିବା ବେଳେ ତୃତୀୟ ମହଲା ଇଙ୍ଗିତରେ ଏଭଳି କରାଯାଇଥିବା ସମ୍ପୃକ୍ତ ପୋଲିସ ଅଧିକାରୀଙ୍କଠାରୁ ଅନୌପଚାରିକ ଭାବେ ବୈଜୟନ୍ତ ଜାଣିବାକୁ ପାଇଥିବା ଟ୍ୱିଟ୍ରେ ଦର୍ଶାଇଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସେ ଗସ୍ତ କରୁଥିବାରୁ ତାଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ପାଇଁ ଏହା ଏକ ଅପଚେଷ୍ଟା ଏବଂ ଏପରି କରି ସେମାନେ ତାଙ୍କୁ ରୋକିପାରିବେ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ଚିଲିକାରେ ନୋ ଫ୍ଲାଇଂ ଜୋନ୍ରେ ଗତ 15 ତାରିଖରେ ଏକ ସି ପ୍ଲେନ୍ ଉଡ଼ୁଥିବା ନେଇ ଗଣମାଧ୍ୟମରେ ଖବର ଆଧାରରେ ସିଡିଏ କର୍ତ୍ତୃପକ୍ଷ ପୁରୀ ଅରଖକୁଦା ମେରାଇନ୍ ଥାନାରେ ଏତଲା ଦେଇଥିଲେ। ବୈଜୟନ୍ତ ଅନ୍ୟ ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ 15 ତାରିଖ ଦିନ 1:30 ମିନିଟ୍ରେ ସି ପ୍ଲେନ୍ ଉଡ଼ିଥିବା କଥା ସିଡିଏ କର୍ତ୍ତୃପକ୍ଷ ପୂର୍ବରୁ ଏଫଆଇଆର୍ ଉଲ୍ଲେଖ କରିଥିଲେ। ତେବେ ପରେ ତାହାକୁ ହେଲିକପ୍ଟର ବୋଲି ଦର୍ଶାଯାଇଥିଲା। ତେବେ ସେହିଦିନ ସେ କେନ୍ଦ୍ରାପଡ଼ାରୁ ହେଲିକପ୍ଟର ଯୋଗରେ ଭୁବନେଶ୍ୱର ଫେରିଥିଲେ। 1:30 ବେଳକୁ ତାଙ୍କ ହେଲିକପ୍ଟର ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିସାରିଥିବା କଥା ବୈଜୟନ୍ତ ସ୍ପଷ୍ଟ କରିଛନ୍ତି। ଚିଲିକା ଉପରେ ସିପ୍ଲେନ୍ ଉଡ଼ାଣ ମାମଲାରେ ବୈଜୟନ୍ତଙ୍କ ହେଲିକପ୍ଟର ଓ ହ୍ୟାଙ୍ଗକୁ ସନ୍ଦେହରେ ସିଜ୍ କରିଛି ପୋଲିସ। ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିଛି କି ନାହିଁ ସେ ନେଇ ଏୟାରପୋର୍ଟ କର୍ତ୍ତୃପକ୍ଷ କି ଡିଜିସିଏଙ୍କଠାରୁ କୌଣସି ତଥ୍ୟ ପାଇନଥିବା ପୁରୀ ଏସ୍ପି ବିଳମ୍ବିତ ରାତିରେ ପ୍ରେସମିଟ୍ କରି କହିଛନ୍ତି। ତେବେ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେଇ ହେଲିକପ୍ଟର ଉଡ଼ାଣ କରିଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ସିଡିଏ କର୍ତ୍ତୃପକ୍ଷଙ୍କ ଏତଲାକୁ ଭିତ୍ତି କରି ହେଲିକପ୍ଟର ଓ ହ୍ୟାଙ୍ଗରକୁ ସିଜ୍ କରାଯାଇଛି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ହେଲିକପ୍ଟର ବାବଦ ତଥ୍ୟ ମଗାଯାଇଛି ବୋଲି ଏସ୍ପି କହିଛନ୍ତି। ଏନେଇ ଅଧିକ ତଥ୍ୟ ହାସଲ ପାଇଁ ଇମ୍ଫା ଏଭିଏସନ୍ କର୍ତ୍ତୃପକ୍ଷଙ୍କୁ ଡକାଯାଇଛି, ଆଉ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି ସେ ସୂଚନା ଦେଇଛନ୍ତି।
15 ତାରିଖ ଦିନ ଗୋଟେ ସି ପ୍ଲେନ୍ଟେ ଗୋଟେ ଆମର ଚିଲିକାରେ ଅବତରଣ କରିଛି ଏବଂ ସେ ଭୀଷଣ ଶବ୍ଦ କରି ସେ ପାଖାପାଖି 15 ମିନିଟ୍ ବୁଲାବୁଲି କଲା ପରେ ତାପରେ ଟେକ୍ ଅଫ୍ କରିଛି। ତ ସେଇଟା ସିଡିଏ ଇନକ୍ୱାରି କରିକି ଆମକୁ ଆଜି ଗୋଟେ ସକାଳେ ରିପୋର୍ଟ ଦେଲେ ଯେ ସେ ଘଟଣାର ସତ୍ୟତା ଅଛି ଏବଂ ଗୋଟେ ସି ପ୍ଲେନ୍ କିମ୍ବା ଚପର ଆସିକି ସେ ଏରିଆରେ ବୁଲାବୁଲି କରିକି ଲ୍ୟାଣ୍ଡିଂ କରିକି ଯାଇଛି। ତ ତାପରେ ଆମେ ଯେତେବେଳେ ପାଇଲୁ, ଆମେ ଗୋଟେ ଅରକୁଦା କେସ୍ ନମ୍ବର 16 ଗୋଟେ ରେଜିଷ୍ଟର ହେଲା ଏବଂ ତାପରେ ଆମେ ଏୟାରପୋର୍ଟ ଡାଇରେକ୍ଟର ତାଙ୍କୁ ମାଗିଲୁ ଯେ ଏମିତି କିଛି ପରମିସନ୍ ଦିଆହେଇଥିଲା କି କାହାକୁ ଆସିକି ସେ ଏରିଆରେ ଅପରେଟ୍ କରିବାକୁ। ତ ବର୍ତ୍ତମାନ ଏୟାରପୋର୍ଟ ଡାଇରେକ୍ଟର ଆମକୁ ଗୋଟେ ଦେଲେ ଯେ ଗୋଟେ ଇମ୍ଫାର ଗୋଟେ ହେଲିକପ୍ଟର, ଯେଉଁଟାକି ଆମର ଏକ୍ସ ଏମ୍ପି ବୈଜୟନ୍ତ ପଣ୍ଡା ଚଲାଉଥିଲେ ଏବଂ ତାଙ୍କ ସାଙ୍ଗରେ 2 ଜଣ କୋ ପ୍ୟାସେଞ୍ଜର ଥିଲେ, ସେଇଟା ଆସିକି ତାକୁ ଗୋଟେ ସେ ପରମିସନ୍ ମାଗିଥିଲେ from Bhubaneswar to Garadpur in Kendrapara via Rajhans, Puri and Konark. ତ ପାଇଲା ପରେ ସେଥିରେ ତାର ଗୋଟେ ନମ୍ବରଟେ ବି ଆସିଲା, ଆମର ସେ ହେଲିକପ୍ଟର ନମ୍ବରଟା। ତ ଆମର ଆଇଓ ଯେଉଁ ଯାଇଥିଲା ମାଗିବାକୁ ଇନଫର୍ମେସନ୍, ତ ସେଠି ଆମର ଯେଉଁ ଇମ୍ଫାର ହ୍ୟାଙ୍ଗର ଅଛି ଏୟାରପୋର୍ଟରେ, ସେଠି ସେ ପ୍ଲେନ୍ଟାକୁ ଟ୍ରେସ୍ କରିଥିଲା। ତ ଆମେ ତାପରେ ତାକୁ ମାଗିଥିଲୁ ତାଙ୍କର ଯେଉଁ ଫ୍ଲାଇଟ୍ ଡିଟେଲ୍ସ, ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ଅଲ୍ଟିଚ୍ୟୁଡ଼, କ'ଣ ସେଇଟା କେଉଁ ବାଟ ଦେଇ ଗଲା, ଏକ୍ଜାକ୍ଟଲି ପରମିସନ୍ କେଉଁଠି ଥିଲା। ତ ସେମାନେ ଏୟାରପୋର୍ଟ ଡାଇରେକ୍ଟର କହିଲେ କି ଯେ ସେଇଟା ଡିଜିସିଏ ଆପ୍ରୁଭାଲ୍ ବିନା ଆମେ ଦେଇପାରିବୁ ନାହିଁ। ତ ଯେହେତୁ ଆମେ ହେଲିକପ୍ଟରଟାକୁ ସେଠି ଟ୍ରେସ୍ କଲୁ ଏବଂ ଡିଜିସିଏ ଆପ୍ରୁଭାଲ୍ ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ କିଛି ଫର୍ଦର ଚେଞ୍ଜେସ୍ ହେବନି ବୋଲି ଆମେ ସେ ହ୍ୟାଙ୍ଗରଟାକୁ ସିଲ୍ କରିଦେଇଛୁ ଏବଂ ସେଥିରେ ସେ ହେଲିକପ୍ଟରଟା ଯେଉଁଟାକି ପରମିସନ୍ ନେଇଥିଲା ଏବଂ ତାଙ୍କ ଷ୍ଟାଫ୍ ବି କନଫର୍ମ କରିଥିଲେ ଯେ ସେ ଆସିଥିଲେ ବୋଲି, ତ ସେଇଟାକୁ ବର୍ତ୍ତମାନ ସିଲ୍ ହେଇ।
ତେବେ ଚିଲିକା ନୁହେଁ, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଫେରୁଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେପ୍ଟେମ୍ବର 15ରେ ଦିନ 1:27 ମିନିଟ୍ରେ ତାଙ୍କ ହେଲିକପ୍ଟର ଭୁବନେଶ୍ୱର ଅବତରଣ କରିଥିଲା, ବରଂ ଚିଲିକାରେ ନୁହେଁ। ଏହା ଶନି 8 ଶନି କଟକ ନାମକ ବ୍ୟକ୍ତି ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଏଥିରେ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ଏକ ଚିଠି ସଂଲଗ୍ନ ହୋଇଛି। ଚିଠିରେ ଇମ୍ଫାର ହେଲିକପ୍ଟର ଚିଲିକାରେ ଓହ୍ଲାଇ ନଥିବା ଉଲ୍ଲେଖ ରହିଛି। ଏଫଆଇଆର୍ ମୁତାବକ ସେପ୍ଟେମ୍ବର 15 ତାରିଖ 1:30 ମିନିଟ୍ରେ ହେଲିକପ୍ଟର ଚିଲିକାରେ ଲ୍ୟାଣ୍ଡ କରିଥିଲା। କିନ୍ତୁ ଏହି ରିଟ୍ୱିଟ୍ରେ ଥିବା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ତଥ୍ୟ ଅନୁସାରେ ହେଲିକପ୍ଟର ସେହିଦିନ 1:26 ମିନିଟ୍ରେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିଛି। ସେପଟେ ବୈଜୟନ୍ତଙ୍କ ହେଲିକପ୍ଟର ସିଜ୍ ଘଟଣାରେ ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ଯେଉଁ ଅଭିଯୋଗ ବୈଜୟନ୍ତଙ୍କ ନାଁରେ ଆସିଛି, ନବୀନ ପୂର୍ବରୁ ସେୟା କରିଥିଲେ। ଏକ ହୋଟେଲ ଉଦ୍ଘାଟନ ପାଇଁ ଗତବର୍ଷ ଚିଲିକା ଉପରେ ହେଲିକପ୍ଟରରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଆଧାରରେ ବୈଜୟନ୍ତଙ୍କ ହେଲିକପ୍ଟର ହ୍ୟାଙ୍ଗ ସିଜ୍ କରାଗଲା, ତାହା ଯଦି ବୈଜୟନ୍ତଙ୍କ ପାଇଁ ଲାଗୁ, ତେବେ ନବୀନଙ୍କ ପାଇଁ କାହିଁକି ନୁହେଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଭଳି ଡବଲ ଷ୍ଟାଣ୍ଡାର୍ଡ କାହିଁକି ବୋଲି ଟ୍ୱିଟ୍ ଜରିଆରେ କହିଛନ୍ତି ବୈଜୟନ୍ତ। ଅନ୍ୟପଟେ ଏଫଆଇଆର୍ ଅନୁଯାୟୀ ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇଥିଲେ ବୈଜୟନ୍ତ। କିନ୍ତୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନୋ ଫ୍ଲାଇଂ ଜୋନ୍ ତାଲିକାରେ ଚିଲିକା ନଥିବା କଥା ବୈଜୟନ୍ତ ଟ୍ୱିଟ୍ କରି ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୁଲ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଇନ କ'ଣ ଭ୍ୟାରି କରେ କି ପର୍ସନ ଟୁ ପର୍ସନ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଆଇନ ଏବଂ ସାଧାରଣ ଜନତାଙ୍କ ପାଇଁ ଆଉ ଗୋଟେ ଆଇନ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଏବଂ ଗତକାଲି ଯେଉଁଭଳି ଭାବରେ ପୁରୀ ଏସପି ଆସି ବୈଜୟନ୍ତ ପଣ୍ଡାଙ୍କର, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ହ୍ୟାଙ୍ଗର ଆଉ ହେଲିକପ୍ଟରକୁ ଏକ ପ୍ରକାର ସିଜ୍ କରିଛନ୍ତି, ଏଥିରୁ ଏହା ସ୍ପଷ୍ଟ ଭାବରେ ସେଇଆ ହିଁ ଜଣେ ସାଧାରଣ ବ୍ୟକ୍ତି ଜଣେ ଯଦି ଦେଖିବ ଏଇ ଘଟଣାକ୍ରମକୁ, ତାହେଲେ ତାକୁ ସେଇଆ ହିଁ ଲାଗିବ। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଆମ ପାଖରେ ସ୍ପଷ୍ଟ ପ୍ରମାଣ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫଟୋ କିମ୍ବା କୌଣସି ଭିଡିଓ ଜାରି କରିନାହାନ୍ତି ପୁରୀ ଏସପିଙ୍କ ପକ୍ଷରୁ କିମ୍ବା ଅନ୍ୟ କାହା ପକ୍ଷରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇନି ଯେ ପ୍ରକୃତରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର କେଉଁଠି ଉଡ଼ିଥିଲା, କିଭଳି ଭାବରେ ଉଡ଼ିଥିଲା, ଚିଲିକା ଜଳରାଶିରୁ କେତେ ଉପରେ ଉଡ଼ିଥିଲା। କିନ୍ତୁ ସ୍ପଷ୍ଟ ଭାବରେ ସମସ୍ତଙ୍କ ଆଖି ସାମ୍ନାରେ ଏବଂ ଯୋଉ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ଦେଖୁଛନ୍ତି, ଅପେକ୍ଷା କରିଥିଲେ ଏବଂ ଚିଲିକା ଉପରେ ଦେଇ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ି ଆସିଲା। ତେବେ ଏଠି ଦୋମୁହାଁ ନୀତି କାହିଁକି? ପ୍ରକୃତରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଉପରେ କଟକଣା ଲଗାଇବା ପାଇଁ, ତାଙ୍କ ରାସ୍ତା ଅବରୋଧ କରିବା ପାଇଁ ଏଭଳି କରାଯାଉଛି, ତାହା ହିଁ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଯଦି ଦେଖିବା, ଆପଣ ଯଦି ଦେଖୁଥିବେ, ଯୋଉ ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ ମଧ୍ୟ ଏକ ପ୍ରକାର ଯୋଉ ରହିଛି, ଅଭିଯୋଗରେ ସେମାନେ ଲେଖିଛନ୍ତି ଯେ ଯୋଉ ସମୟରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଚିଲିକା ଉପରେ ଉଡୁଥିଲା, ସେହି ସମୟରେ କି ମାତ୍ର 2-5 ମିନିଟ ଭିତରେ ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ତଥ୍ୟ କହୁଛି ଯେ ତାଙ୍କ ହେଲିକପ୍ଟର ସେତେବେଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଥିଲା। ତ ଏଭଳି ସ୍ଥିତିରେ କାହିଁକି ଓ କେଉଁ ଉଦ୍ଦେଶ୍ୟ ରଖି ପ୍ରକୃତରେ ଏଭଳି କରାଯାଉଛି, ତାହା ବର୍ତ୍ତମାନ କହିବା ମୁସ୍କିଲ। ତଥାପି ଯାହା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯେଭଳି ଭାବରେ କହିଛନ୍ତି ଯେ ତାଙ୍କ ଉଡ଼ାଣକୁ ଗତିରୋଧ କରିବା ପାଇଁ ଏବଂ ସେ ଯେଭଳି ଭାବରେ ବର୍ତ୍ତମାନ ସବୁ ଅଞ୍ଚଳକୁ ଯାଉଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ତାଙ୍କର ଗୋଟେ ଜନସମ୍ପର୍କ ଭଲ ଅଛି, କାଳେ ତାଙ୍କର ହେଲିକପ୍ଟରକୁ ଜବତ କରିଦେଲେ ସେ ଜନସମ୍ପର୍କ ବନ୍ଦ ହେଇଯିବ ଏବଂ ତାଙ୍କ ଉପରେ ରୋକ ଲଗାଇବା ପାଇଁ ଗୋଟେ ଏଭଳି ହେଇଥାଇପାରେ ଏବଂ ଗୋଟେ ସାଂଘାତିକ ଷଡଯନ୍ତ୍ରର ଗୋଟେ ବାସ୍ନା ଆସୁଛି କହିଲେ ଅତ୍ୟୁକ୍ତି ହେବନି। ଆମେ ଯଦି ଦେଖିବା ପୂର୍ବ, ତାହେଲେ ଦେଖିବା ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ଭିନ୍ନ ବିବାଦ ସାମ୍ନାକୁ ଆସୁଛି। କାରଣ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ିବାର ପ୍ରାୟ ଦୀର୍ଘ ଦିନ ହେଇଗଲାଣି, କିନ୍ତୁ ସେ ସମ୍ପର୍କରେ କୌଣସି ବି ଚର୍ଚ୍ଚା ହେଇନି। ସେପଟେ ଯଦି ଆମେ ଦେଖିବା, ତାହେଲେ ଗତ 15 ତାରିଖ ଦିନ ଚିଲିକା ଉପରେ ଯୋଉ ଉଡୁଥିଲା, ଏକ ସି ପ୍ଲେନ ଉଡୁଥିବାର ଖବର ପ୍ରଥମେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା ଏବଂ ଗଣମାଧ୍ୟମର ରିପୋର୍ଟ ଆଧାରରେ ଏକ ପ୍ରକାର ଏ ଅଭିଯୋଗ ହେଇଛି, ଏତଲା ହେଇଛି ବୋଲି ଯାହା କୁହାଯାଉଛି। କିନ୍ତୁ ପ୍ରକୃତରେ ଯଦି ଗଣମାଧ୍ୟମର ଅଭିଯୋଗ ଉପରେ ଏଭଳି ଏତଲା ହେଲା, ତେବେ ସି ପ୍ଲେନ ବଦଳରେ ପୁଣି ହେଲିକପ୍ଟର ଉପରକୁ କାହିଁକି ଗଲା? କାରଣ ଏଠି କେଉଁଠି ନା କେଉଁଠି ଗୋଟେ ବିସ୍ତୃତ ଷଡଯନ୍ତ୍ରର ବାସ୍ନା ବାରି ହେଉଛି। କାରଣ ଯୋଉ
ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟ ସରକାର ଡବଲ ଷ୍ଟାଣ୍ଡାର୍ଡ ଆପଣାଉଛନ୍ତି ଅରିନ୍ଦମ। ଖାସ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନୋ ଫ୍ଲାଇଂ ଜୋନ୍ ତାଲିକାରେ ଚିଲିକା ନଥିବା କଥା ମଧ୍ୟ ଥିବାବେଳେ ଏଫଆଇଆର୍ କିନ୍ତୁ ରାଜ୍ୟ ସରକାର ସେ ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାସ୍ନା ଆସୁଛି, ଷଡଯନ୍ତ୍ରର ବାସ୍ନା ଆସୁଛି। କାରଣ ଯୋଉ ଏଫଆଇଆର ହେଇଛି ଏବଂ ଯୋଉଭଳି ଭାବରେ ତାଙ୍କୁ ତାଙ୍କର ହ୍ୟାଙ୍ଗରକୁ ସିଜ୍ କରାଯାଇଛି, ହେଲିକପ୍ଟରକୁ ସିଜ୍ କରାଯାଇଛି, ଏଥିରେ ଗୋଟେ ଅଭିଯୋଗ ଆସିଛି ଯେ ସେଥିରେ ଯେ ସନ୍ଦେହ କରି କରାଯାଉଛି, କାରଣ ଚିଲିକା ଉପରେ ଉଡୁଥିବାର ସନ୍ଦେହ କରାଯାଉଛି। ପ୍ରକୃତରେ ସନ୍ଦେହ କରିବା ଦ୍ୱାରା ଏଭଳି ହେଲିକପ୍ଟରକୁ ଜବତ କରାଯିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଯାଇଛି। ଆମେ ଯଦି ଦେଖିବା, ତାହେଲେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡୁଥିବାର ଭିଡିଓ ରହିଛି ସମସ୍ତଙ୍କ ପାଖରେ, ସମସ୍ତେ ଦେଖିଛନ୍ତି। କିନ୍ତୁ କାହିଁକି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଏଭଳି ରୋଷ ଲଗାଇଛି, ତାକୁ ବର୍ତ୍ତମାନ ନେଇ ଚର୍ଚ୍ଚା ହଉଛି। ଏବଂ ବିଶେଷ କରି ଗତକାଲି ଯେଉଁଭଳି ଭାବରେ ପୁରୀ ପୋଲିସ ଯୋଉ ଆସିଥିଲା ଏବଂ ଯାହା ସେ ତୃତୀୟ ମହଲାର ପ୍ରରୋଚନାରେ ଆସିଥିବା କଥା ଏକ ପ୍ରକାର ବ୍ୟକ୍ତିଗତ ଭାବରେ ସେ ସ୍ୱୀକାର କରିଥିଲେ, ଏଥିରୁ ସ୍ପଷ୍ଟ ଭାବରେ ଜାଣି ହେଇଯାଉଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ବର୍ତ୍ତମାନ ବ୍ୟାକଫୁଟରେ ରହିଯାଇଛନ୍ତି। ଯଦି ଆମେ ଦେଖିବା, ଆଜି ସକାଳୁ ପହରୁ ବିଭିନ୍ନ ଗଣମାଧ୍ୟମରେ ବାହାରିବା ପରେ, ବିଭିନ୍ନ ଖବରକାଗଜରେ ବାହାରିବା ପରେ ଯାହା ଚର୍ଚ୍ଚା ହଉଛି, ବର୍ତ୍ତମାନ ସ୍ଥିତି ଯାହା ରହିଛି, ବିଧାନସଭାର ସ୍ଥିତି କୁହନ୍ତୁ କିମ୍ବା ଅନ୍ୟ ଆଡେ ସ୍ଥିତି କୁହନ୍ତୁ, ଯେଉଁଭଳି ଭାବରେ ଦାମ ରାଉତ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଦାମ ରାଉତଙ୍କ ପକ୍ଷରୁ ହଉ କିମ୍ବା ବିରୋଧୀ ଦଳଙ୍କ ପକ୍ଷରୁ ହଉ, ଯୋଉ ଦୃଢ ପ୍ରମାଣ ଥାଇ ଯୋଉ ବାହାରୁଛି, ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ଦୁର୍ନୀତିର ଅଭିଯୋଗ ଆସୁଛି, ସେ ଦୁର୍ନୀତିର ଅଭିଯୋଗରୁ ବୋଧେ ଟିକେ ସାଇଡ ଲାଇନ ହେଇ ୟାକୁ
ନଜର ହଟାଇବା ପାଇଁ ବୋଧେ ରାଜ୍ୟ ସରକାର ଏକ ଷଡ଼ଯନ୍ତ୍ର ରଚିଛନ୍ତି ଏବଂ ସେଥିରେ ବୈଜୟନ୍ତ ପଣ୍ଡାଙ୍କୁ ଫସାଇବାକୁ ଜୋରଦାର ଉଦ୍ୟମ କରାଯାଉଛି। ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।